ବଦଳିବ ୟୁପିଆଇ କାରବାର ନିୟମ। ୟୁପିଆଇରୁ ହେବ 5 ଲକ୍ଷ ପର୍ଯ୍ୟନ୍ତ ଟିକସ ପେମେଣ୍ଟ। ବର୍ତ୍ତମାନ ସାରା ଦେଶରେ ଡିଜିଟାଲ ପେମେଣ୍ଟର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସରକାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। କରଦାତା ଖୁବ୍ ଶୀଘ୍ର ୟୁପିଆଇରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ପେମେଣ୍ଟ କରିପାରିବେ। ପୂର୍ବରୁ ପେମେଣ୍ଟ କରିବାର ସୀମା ବହୁତ କମ୍ ଥିଲା। ତେଣୁ ଏହି ପରିବର୍ତ୍ତନ କରଦାତାଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ଏନେଇ ଅଗଷ୍ଟ 14ରେ ଏକ ସର୍କୁଲାର ମାଧ୍ୟମରେ ସରକାର ସୂଚନା ଦେଇଛନ୍ତି। ସେପ୍ଟେମ୍ବର 15 ତାରିଖ, ଅର୍ଥାତ୍ ଗତ କାଲି ସୁଦ୍ଧା ଟିକସ ପେମେଣ୍ଟ ଲିମିଟ୍ର ବର୍ଦ୍ଧିତ ସୀମା ଲାଗୁ କରିବା ପାଇଁ ବ୍ୟାଙ୍କ, ପେମେଣ୍ଟ ସେବା ଯୋଗାଣକାରୀ ଏବଂ ୟୁପିଆଇକୁ କହିଛି ଏନ୍ପିସିଆଇ। ତେବେ ଆଜି ସୁଦ୍ଧା 5 ଲକ୍ଷ ଟଙ୍କାର ଟିକସ ପେମେଣ୍ଟ କରିବା ପାଇଁ ୟୁପିଆଇ ବ୍ୟବହାର କରାଯାଇପାରିବ। ହସ୍ପିଟାଲ, ଶିକ୍ଷା ପ୍ରତିଷ୍ଠାନ, ଆଇପିଓ ଏବଂ ଆରବିଆଇ ଖୁଚୁରା ପ୍ରତ୍ୟକ୍ଷ ଯୋଜନା ପାଇଁ ମଧ୍ୟ ଏହି ୟୁପିଆଇ ପ୍ରକ୍ରିୟା ଲାଗୁ କରାଯାଇପାରିବ।